ବହୁ ସମୟରେ ଲୋକମାନେ ମଧ୍ୟ ସେମାନଙ୍କୁ ମନା କଲେଣି ଯେ ଆପଣମାନେ ଆଉ ଆସନ୍ତୁ ନାହିଁ। ତ ଆନ୍ଧ୍ରପ୍ରଦେଶ ତରଫରୁ କୋଟିଆ ଅଞ୍ଚଳରେ ବାରମ୍ବାର ସେମାନେ ସୀମା ଅତିକ୍ରାନ୍ତ କରିକରି ଲୋକଙ୍କୁ ପ୍ରଭାବିତ କରିବା ପାଇଁ ପ୍ରଲୋଭନ ଦେଖାଇ ଆସୁଛନ୍ତି। କୋଟିଆବାସୀ ପ୍ରଥମ ଥର ପାଇଁ ଅନୁଭବ କରୁଛନ୍ତି ଯେ ଆମେ ଓଡ଼ିଶା ଠାରୁ ଯାହା ଯାହା ଆଶା କରୁଛୁ ସବୁ ତ ପାଉଛୁ, ଏମାନେ କାହିଁକି ଅନୁପ୍ରବେଶ କରିକି ଆସୁଛନ୍ତି? ନା, ଏଇଟା ଦୀର୍ଘ ଦିନରୁ ଏଭଳିଆ ଆଚରଣ ଆନ୍ଧ୍ରପ୍ରଦେଶ ସରକାର ଦେଖାଇ ଆସୁଛି। ସୀମା ବିବାଦ ପ୍ରକୃତରେ ଦେଶ ଦେଶ ଭିତରେ ବିବାଦ ଥାଏ, ପ୍ରଦେଶ ପ୍ରଦେଶ ଭିତରେ ବିବାଦ ତିଆରି କରିବାଟା ସଂସଦୀୟ ଗଣତନ୍ତ୍ର ପାଇଁ ଆଦୌ ଶୁଭଙ୍କର ନୁହଁ। ଏଠି ପଶ୍ଚିମବଙ୍ଗଳା ଏବଂ ଛତିଶଗଡ଼ ସାଙ୍ଗରେ ମଧ୍ୟ ଟିକେ ଜମି ବିଷୟକୁ ନେଇକରି ଛୋଟ ଛୋଟ ବିବାଦ ଅଛି, କିନ୍ତୁ ସେ ବିବାଦଟା ଏଭଳିଆ ଉଗ୍ର ରୂପ ନେଉନାହିଁ। କିନ୍ତୁ ଆନ୍ଧ୍ରପ୍ରଦେଶ ତରଫରୁ କୋଟିଆ ଅଞ୍ଚଳରେ ବାରମ୍ବାର ସେମାନେ ସୀମା ଅତିକ୍ରାନ୍ତ କରିକରି ଲୋକଙ୍କୁ ପ୍ରଭାବିତ କରିବା ପାଇଁ, ଆନ୍ଧ୍ରପ୍ରଦେଶର ଯୋଜନା କୋଟିଆବାସୀଙ୍କୁ ଦେବା ପାଇଁ ଏଭଳିଆ ପ୍ରଲୋଭନ ଦେଖାଇ ଆସୁଛନ୍ତି। ଇଏ କ୍ରମରେ କୋଟିଆକୁ ଦୁଇଥର ଗସ୍ତ କଲା ପରେ ଏବଂ ସେଠିକାର ଲୋକମାନଙ୍କର ଯାହା ଯାହା ଆବଶ୍ୟକତା ଅଛି ତାକୁ ତାଲିକାଭୁକ୍ତ କଲା ପରେ ଏବେ ବିଭିନ୍ନ ବିଭାଗର ଅଧିକାରୀମାନଙ୍କୁ ମୁଁ ନିର୍ଦ୍ଦେଶ ଦେଇଛି ଯେ କୋଟିଆବାସୀଙ୍କର ଯେଉଁ ଯେଉଁ ବିଭାଗର ଯେଉଁ ଯେଉଁ କାମ ସବୁ ଅଛି ତାକୁ କରାଅ। ତାର ପରବର୍ତ୍ତୀ ଅବସ୍ଥାରେ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ଏବଂ ଅନ୍ୟ ମନ୍ତ୍ରୀମାନେ ମଧ୍ୟ ତାଙ୍କର ବିଭାଗର କାର୍ଯ୍ୟ ତଦାରଖ କରିବା ପାଇଁ ସେଠି ପହଞ୍ଚିଲା ପରେ ଏବେ କୋଟିଆବାସୀ ପ୍ରଥମ ଥର ପାଇଁ ଅନୁଭବ କରୁଛନ୍ତି ଯେ ଆମେ ଓଡ଼ିଶା ଠାରୁ ଯାହା ଯାହା ଆଶା କରୁଛୁ ସବୁ ତ ପାଉଛୁ, ଏମାନେ କାହିଁକି ଅନୁପ୍ରବେଶ କରିକି ଆସୁଛନ୍ତି? ବହୁ ସମୟରେ ଲୋକମାନେ ମଧ୍ୟ ସେମାନଙ୍କୁ ମନା କଲେଣି ଯେ ଆପଣମାନେ ଆଉ ଆସନ୍ତୁ ନାହିଁ। ଯେଉଁ ସମୟରେ ଓଡ଼ିଶାରୁ ସୁବିଧା ପାଇବାରୁ ଆମେ ବଞ୍ଚିତ ହେଉଥିଲୁ ଏବଂ ଦୁର୍ଦ୍ଦିନରେ ରହୁଥିଲୁ, ସେ ସମୟରେ ଆପଣମାନେ ପଳେଇ ଆସୁଥିଲେ ଏବଂ ବାଧ୍ୟବାଧକତାରେ ଆପଣମାନଙ୍କର ସହଯୋଗ ଆମେ ନେଉଥିଲୁ। ଯେତେବେଳେ ପ୍ରକୃତରେ ମା ଯାହାର ଅଛି, ଯିଏ ମାଆର ସ୍ନେହ ପାଇବ, ଯିଏ ମାଆର ପୃଷ୍ଠପୋଷକତା ପାଇବ, ତାକୁ ମାଉସୀର ସ୍ନେହ ଦରକାର ନାହିଁ। ଆପଣ ମାଉସୀ ହେଇକରି ଯେତେ ଦିନ ପର୍ଯ୍ୟନ୍ତ କଲେ କଲେ, ଏବେ ଆମର ନିଜସ୍ୱ ମା ସମ୍ପୂର୍ଣ୍ଣ ସେବା କରିବା ପାଇଁ ପଳେଇ ଆସିଲାଣି, ଆମର କୌଣସି ଅସୁବିଧା ନାହିଁ। ଏଠି ଆସିକରି ଅଶାନ୍ତି କରନ୍ତୁ ନାହିଁ, ମାଉସୀ ହେଇକରି ଆପଣ ସୀମା ସେପଟେ ଥାଆନ୍ତୁ। ପରନ୍ତୁ ଆପଣଙ୍କର ମାଉସୀର ଯଦି କିଛି ଅସୁବିଧା ହୁଏ, ସେଥିରେ ଆମେ ଆମର ମାଆକୁ କହିବୁ ଓଡ଼ିଶା ସରକାରକୁ ଆପଣଙ୍କୁ ସହଯୋଗ କରିବା ପାଇଁ। ସୀମା ଅତିକ୍ରାନ୍ତରେ ସେଠି ଗୁଡ଼ିଏ ପ୍ରଶାସନିକ ଅଦଳ ବଦଳ ମଧ୍ୟ ଆମେ କରିଛୁ। ଗୋଟେ ପୂର୍ଣ୍ଣକାଳୀନ OSD, officer on special duty, ତାଙ୍କୁ ମଧ୍ୟ ସେଥିରେ ସେଠି ଅବସ୍ଥାପିତ କରାହେଇଛି ଏବଂ ତାଙ୍କୁ ଅଧିକାର ଦିଆହେଇଛି ଯେ ଜିଲ୍ଲା ପ୍ରଶାସନ ସାଙ୍ଗରେ ଏବଂ ରାଜ୍ୟ ପ୍ରଶାସନ ସାଙ୍ଗରେ ସିଧା ସମ୍ପର୍କ ରଖିକରି ଲୋକଙ୍କର ଆବଶ୍ୟକତାକୁ ସେ ପୂର୍ତ୍ତି କରିବେ। ସେପଟର ଯେଉଁମାନେ ସବୁ ବିଭିନ୍ନ ସରକାରୀ କର୍ମଚାରୀ ଥିଲେ ସେମାନଙ୍କର ତାଲିକା ମଧ୍ୟ ଆମେ ପ୍ରସ୍ତୁତ କରୁଛୁ। ଅନ୍ୟ ଜିଲ୍ଲାରୁ ତାଙ୍କୁ ସ୍ଥାନାନ୍ତରିତ କରିକରି ଆମେ କୋଟିଆକୁ ଆଣିବୁ, ଯେଉଁମାନେ କୋଟିଆରେ ନିଜ ବିଭାଗର ଯେଉଁ କାମ ସେଟା ମଧ୍ୟ କରିବେ ଏବଂ କୋଟିଆବାସୀଙ୍କର ସେବାରେ ମଧ୍ୟ ସ୍ୱତନ୍ତ୍ର ଭାବରେ ନିଜକୁ ବିନିଯୋଗ କରିବେ। ତେଣୁ ଯେଉଁ ରୋଡ଼ମ୍ୟାପ୍ ପ୍ରସ୍ତୁତ କରିଥିଲୁ ଆମେ, ସେ ରୋଡ଼ମ୍ୟାପ୍ର ଫଳ ଫଳିବାଟା ଆରମ୍ଭ କଲାଣି। ଲୋକେ ଆମ ସାଙ୍ଗରେ ରହିକରି ଆନ୍ଧ୍ରପ୍ରଦେଶର ଇଏ ଯେଉଁ ଉଦ୍ୟମ ତାକୁ ପଣ୍ଡ କରିବା ପାଇଁ ବାହାରିଲେନି। ପ୍ରଶାସନ ମଧ୍ୟ BDO, ତହସିଲଦାର, ଏଡ଼ିସନାଲ୍ ତହସିଲଦାର, IIC ଏମାନେ ମଧ୍ୟ ଲୋକଙ୍କ ସାଙ୍ଗରେ ମିଶିକରି ଆନ୍ଧ୍ରପ୍ରଦେଶର ଏଭଳିଆ ଦୁର୍ବ୍ୟବହାରକୁ ପ୍ରତିହତ କରିବା ପାଇଁ ଏହା ଦ୍ୱିତୀୟ ଘଟଣା ହେଲା। ତେଣୁ ମୋତେ ଲାଗୁଛି ଯେ ଆଗରୁ ଯେତେବେଳେ ଘଟଣା ଘଟୁନଥିଲା ସେତେବେଳେ ପଶି ଆସୁଥିଲା, ଏବେ ଘଟଣା ଦୁଇଟା ହେଲା ପରେ ଟିକେ ସତର୍କ ରହ, ଦୁଃସାହସ କର ନାହିଁ। ଏଇଟା ନ ହଉ ଯେ ମୁଁ ପ୍ରଶାସନକୁ ଏଇଟା ମଧ୍ୟ ନିର୍ଦ୍ଦେଶ ଦେଇଛି ଯେ ତାଙ୍କର ଅନୁପ୍ରବେଶ ଏବଂ ଅନୁପ୍ରବେଶ ଜନିତ ଯେଉଁ ଅପରାଧ ସୃଷ୍ଟି ହେବ ସେଭଳିଆ ପରିସ୍ଥିତି ହେଲେ ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ କରିବା ପର୍ଯ୍ୟନ୍ତ ତୁମେ ଯାଇପାର, ସେ ଛୁଟ ଆମେ ପ୍ରଶାସନକୁ ଦେଇଛୁ। ତେଣୁ ବର୍ତ୍ତମାନ ଠାରୁ ସୁଧୁରି ଯାଆନ୍ତୁ। କୋଟିଆ ଓଡ଼ିଶାର ଅବିଚ୍ଛେଦ୍ୟ ଅଙ୍ଗ। ତାଙ୍କର କଷ୍ଟ ଦୁଃଖ ସମସ୍ୟା ସାଙ୍ଗରେ ଆମେ ଅଛୁ। କଷ୍ଟ ଦୁଃଖ ସମସ୍ୟାକୁ ଲାଘବ କରିବା ପାଇଁ ଯାହା ଓଡ଼ିଶା ସରକାର ଠାରୁ ସେମାନେ ଆବଶ୍ୟକ କରୁଛନ୍ତି ଆମେ ଦେବୁ।